କିଏ 5,000, କିଏ 10,000, କିଏ 20,000 ଜମା କରିଛନ୍ତି, କିଏ 5 ଲକ୍ଷ ଜମା କରିଛି, ତାର କିଛି ହିସାବ ନାହିଁ। ଆଉ ଯିଏ ଲୋନ କରିଛି, ଯିଏ 2,000, 10,000, 20,000, ସିଏ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ। ୟା କେମିତି ହେଲା? ଏତେ ବଡ ଘୋଟାଲା ଏସବୁ ହେଇଗଲା, କେମିତି ହେଲା? ପରେ ଏହାକୁ ଜଣେଇବା ପାଇଁ 2 ବର୍ଷ ହେଲା କେତେ ପରିଶ୍ରମ ବି ଭାଇମାନେ କରୁଛନ୍ତି। ୟା ପାଇଁ ସ୍ୱତନ୍ତ୍ର ବୈଠକ ବି ହଉଛି, ତାକୁ ଆଗକୁ କଲେକ୍ଟର ପର୍ଯ୍ୟନ୍ତ ଜଣା ହଉଛି, ତାପରେ ମଧ୍ୟ କୌଣସି ଆକ୍ସନ ନାହିଁ। 1000 ଟଙ୍କା ତା ମନ କେତେ ଦୁଃଖ ହଉଛି। ତାହେଲେ 2 ଲକ୍ଷ ଟଙ୍କା ତା ଉପରେ ଭାର ନଦି ଦିଆଯିବ। 2,000 ନେଇଥିବ, 2 ଲକ୍ଷ ଟଙ୍କା ନଦି ଦିଆଯିବ। ଜଣେ 5 ଲକ୍ଷ ରଖିଥିବ, ତାକୁ ଉଠେଇଲା ବେଳେ ତାକୁ ଯାଉଥିବ, 5,000 ବି ତାକୁ ମିଳୁନଥିବ। କେତେ ବଡ ସମସ୍ୟା। ଜଣେ ଚିନ୍ତା କରି କରି ମାନେ ଗୋଟିଏ ପଞ୍ଚାୟତ ଭିତରେ କେତେ ବଡ ସମସ୍ୟା। ଏ ସମସ୍ୟାକୁ ମାନେ ଦେଖିବା ପାଇଁ କେହି ନାହିଁ, କେହି ଏ ବାବଦରେ କଥା କହିବା ପାଇଁ ମଧ୍ୟ କେହି ନାହିଁ। ତ କେମିତି କଣ ସମସ୍ୟାର ସମାଧାନ ହବ, ଆମେ ସମସ୍ତେ ମିଳିମିଶି ଏହାକୁ କରିବା ଦରକାର। ସମସ୍ତେ ସେଇଥିପାଇଁ ଆମେ ବସିଛୁ, ଏକତ୍ରିତ ହଉଛୁ। ଆଉ ଗୋଟେ ବାଧା ସୃଷ୍ଟି କରିବୁ, ସରକାରଙ୍କ କାମରେ ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି କରିବୁ, ଏ ଇଲେକ୍ସନକୁ କରିବାକୁ ଦବୁ ନାହିଁ। ଆକୁ ସମସ୍ତେ ହୃଦୟ ଏହାକୁ ସଫଳ କରିବା ପାଇଁ ମାନେ ସହଯୋଗ କରିବା ଦରକାର। ସମସ୍ତେ ପ୍ରତିଟି ନାଗରିକ କର୍ତ୍ତବ୍ୟ। ଆମେ ସବୁ ଏ ପଞ୍ଚାୟତ କାମ ଏମିତି ହୁଏ ସବୁ ସେଭଳିଆ କରିବା ପାଇଁ ଦବୁ। ଅହିଂସା ମାର୍ଗରେ ଆମେ ଏଠି ସମସ୍ତେ ଉପସ୍ଥିତ ହୋଇଛୁ। ଅହିଂସା ଆମର ପରମ ଧର୍ମ। ମହାତ୍ମା ସେ ପଇସାଟା ଫେରି ପାଇବୁ, ପ୍ଲସ୍ ତା ସହିତ ପୁଣି ଆମେ ଯୋଉ ଲୋନ ନେଇଛୁ, ଯୋଉମାନେ 2,000, 5,000, 50,000, ଲକ୍ଷେ ଲୋନ ନେଇଛୁ, ଯୋଉଟା 5 ଲକ୍ଷ, 10 ଲକ୍ଷ ଏସବୁ ହେଇଛି, ସେସବୁରେ କରେକ୍ସନ କରାଯାଉ, ସଂଶୋଧନ କରାଯାଉ। ଏଇ ଦିଟା ଲକ୍ଷ୍ୟ ଆମର।